ଯେତେ ସମୟ ଗଡୁଛି, ସେତିକି ପରିମାଣର ସମ୍ପତ୍ତିର ତାଲିକା ମଧ୍ୟ ବଢୁଛି। ଚଢ଼ାଉ ଜାରି ରହିଥିବା ବେଳେ ଦିନକୁ ଦିନ ଅର୍ପିତା ମୁଖାର୍ଜୀଙ୍କ ବିଭିନ୍ନ ଠିକଣାରୁ ପୁଳା ପୁଳା ଟଙ୍କା, ସୁନା ଏଭଳି ଅନେକ ସାମଗ୍ରୀ ଜବତ ହେଉଛି। କିନ୍ତୁ ଏହାରି ଭିତରେ କେମିତି ଅର୍ପିତା ମୁଖାର୍ଜୀଙ୍କ ବିଭିନ୍ନ ଠିକଣାକୁ ମିନି ବ୍ୟାଙ୍କ ଭାବରେ ବ୍ୟବହାର କରୁଥିଲେ ପାର୍ଥ ଚାଟାର୍ଜୀ, ତାର ଗୋଟିଏ ପରେ ଗୋଟିଏ ଗୁମର ଫିଟିବାରେ ଲାଗିଛି। ପଚରା ଉଚରା ଯେତେ ଆଗକୁ ବଢୁଛି, ଅର୍ପିତା ମୁଖାର୍ଜୀଙ୍କ ଠାରୁ ଇଡି ବା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟକୁ ସେତିକି ତଥ୍ୟ ମିଳିବାରେ ଲାଗିଛି। କେମିତି ଟଙ୍କା ରଖୁଥିଲେ, କେଉଁ ସମୟରେ ନେଉଥିଲେ, ଏ ତମାମ ପ୍ରଶ୍ନର ସମ୍ମୁଖୀନ ହେଉଛନ୍ତି ଅର୍ପିତା ମୁଖାର୍ଜୀ। ଏବଂ କେମିତି ଏଇ ଦୁଇ ଜଣଙ୍କର ଅନେକ କଳା କାରନାମାର ଗୁମର ବର୍ତ୍ତମାନ ସମୟରେ ଖୋଲୁଛି, ତାର ତଥ୍ୟ ବି ସାମ୍ନାକୁ ଆସୁଛି। ତେବେ କ୍ୟାଶ କୁଇନ୍ ବା ପାର୍ଥ ଚାଟାର୍ଜୀଙ୍କ କଳା କାରନାମାର ଗୁମର ବର୍ତ୍ତମାନ ସମୟରେ ଖୋଲୁଛନ୍ତି ଅର୍ପିତା ମୁଖାର୍ଜୀ। ଗୋଟିଏ ପରେ ଗୋଟିଏ ତଥ୍ୟ ସାମ୍ନାକୁ ଆସୁଛି ଏବଂ କେମିତି ଟଙ୍କା ଜମା କରୁଥିଲେ ଏମାନେ, ତାର ତଥ୍ୟ ବି ଆସୁଛି। ଇଡିର ଜେରା ବେଳେ ପାର୍ଥଙ୍କ ଗୁମର ଖୋଲୁଛନ୍ତି ଅର୍ପିତା ମୁଖାର୍ଜୀ। ଅଭିନେତ୍ରୀ ଅର୍ପିତା ମୁଖାର୍ଜୀ, ଯିଏକି ପାର୍ଥ ଚାଟାର୍ଜୀଙ୍କର ଘନିଷ୍ଠ ସହଯୋଗୀ, ସେ ବର୍ତ୍ତମାନ ତଥ୍ୟ ଦେଉଛନ୍ତି। ଅର୍ପିତା ଏବଂ ପାର୍ଥ ଟଙ୍କା ଏବଂ ସୁନା କିପରି ଠୁଳ କରୁଥିଲେ, ସେ ନେଇ ଇଡି ବା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟକୁ ସବିଶେଷ ତଥ୍ୟ ଦେଉଛନ୍ତି ଅର୍ପିତା। ଦୁଇଟି ଫ୍ଲାଟ୍ରେ ଟଙ୍କା ପାର୍ଥ ଚାଟାର୍ଜୀ ରଖିଥିବା ଅର୍ପିତା କହିଛନ୍ତି। ତାଙ୍କ ଦୁଇଟି ଫ୍ଲାଟ୍ରେ ପାର୍ଥ ଚାଟାର୍ଜୀ ଟଙ୍କା ରଖିଛନ୍ତି। ଟଙ୍କାର ପରିମାଣ ସମ୍ପର୍କରେ କିଛି ଜାଣିନଥିବା ଇଡିକୁ କହିଛନ୍ତି ଅର୍ପିତା। ପୂର୍ବରୁ ମଧ୍ୟ କହିଥିଲେ ଯେ ଗୋଟିଏ ମିନି ବ୍ୟାଙ୍କ ଭାବରେ ଅର୍ପିତାଙ୍କ ବିଭିନ୍ନ ଘରକୁ ବ୍ୟବହାର କରାଯାଉଥିଲା ଆଉ ପାର୍ଥ ଟଙ୍କା ରଖିବା ପରେ ରୁମ୍ର ଚାବି ନିଜ ପାଖରେ ରଖୁଥିଲେ ବୋଲି କହିଛନ୍ତି ଅଭିନେତ୍ରୀ ଅର୍ପିତା ମୁଖାର୍ଜୀ। ଏହାରି ଭିତରେ ଗୋଟିଏ ପରେ ଗୋଟିଏ ତଥ୍ୟ ସାମ୍ନାକୁ ଆସୁଛି। ଯେତେବେଳେ ରିମାଣ୍ଡରେ ଅଛନ୍ତି ବର୍ତ୍ତମାନ ସମୟରେ ଅର୍ପିତା ଏବଂ ପାର୍ଥ ଚାଟାର୍ଜୀ, ସେତେବେଳେ ଗୋଟିଏ ପରେ ଗୋଟିଏ ଗୁମର ସାମ୍ନାକୁ ଆସୁଛି ଯେ କେମିତି ଶିକ୍ଷକ ନିଯୁକ୍ତି ଦୁର୍ନୀତି ମାମଲାରେ ଲିପ୍ତ ଥିବା ବା କୁହାଯାଉଥିବା ଦୁର୍ନୀତି କରିଥିବା ପାର୍ଥ ଚାଟାର୍ଜୀ କେତେ ଟଙ୍କା ହଡପ କରିଥିଲେ, ତାର ତଥ୍ୟ ସାମ୍ନାକୁ ଆସୁଛି। ୟାରି ଭିତରେ ପାର୍ଥ ଚାଟାର୍ଜୀଙ୍କର ଗୋଟିଏ ଫାର୍ମ ହାଉସରୁ ଚୋରି ହୋଇଥିବା କଥା ମଧ୍ୟ ସାମ୍ନାକୁ ଆସିଲା। ତାର ମଧ୍ୟ ତନାଘନା କରାଯାଉଛି, କାରଣ ଟଙ୍କା ଏବଂ ଅନ୍ୟାନ୍ୟ ସାମଗ୍ରୀ ସହିତ ଦଲିଲ ପତ୍ର ଚୋରି ହୋଇଥିବା କଥା କୁହାଗଲା। କିନ୍ତୁ ୟାରି ଭିତରେ ବିଳାସପୂର୍ଣ୍ଣ କାର ଗୁଡ଼ିକ ବର୍ତ୍ତମାନ ସମୟରେ କୁଆଡ଼େ ଗଲା, ତାକୁ ନେଇ ମଧ୍ୟ ଅନେକ ପ୍ରଶ୍ନ ସାମ୍ନାକୁ ଆସୁଛି। ଅର୍ପିତାଙ୍କ ଫ୍ଲାଟ୍ରୁ ଚାରୋଟି ବିଳାସପୂର୍ଣ୍ଣ କାର ଗାୟବ ହୋଇଯାଇଛି। ଯେବେଠାରୁ ଅର୍ପିତା ଜେରାର ସମ୍ମୁଖୀନ ହେଲେ, ତାଙ୍କୁ ଗିରଫ କରାଗଲା, ବିଭିନ୍ନ ସ୍ଥାନରେ ରେଡ୍ କରାଗଲା, ଠିକ୍ ସେତିକି ବେଳେ ତାଙ୍କର ଚାରୋଟି ଦାମୀ car Audi A4, Honda City, Honda CR-V ଏବଂ ମର୍ସିଡିଜ୍ ବେଞ୍ଜ ତାଙ୍କ ଫ୍ଲାଟ୍ରୁ ଗାୟବ ହୋଇଥିବା କଥା ମଧ୍ୟ କୁହାଯାଉଛି। କାରରେ ବିପୁଳ ଟଙ୍କା ଏବଂ ସୁନା ଭର୍ତ୍ତି ହୋଇ ରହିଥିବା ସନ୍ଦେହ କରାଯାଉଥିଲା। ଅର୍ପିତା ଗିରଫ ହେବା ପରଠାରୁ ଏହି ଚାରୋଟି ବିଳାସପୂର୍ଣ୍ଣ ଲକ୍ଜୁରୀ କାର ଗାୟବ ହୋଇ ରହିଛି। ସେହି କାରର ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ପତ୍ତା ମିଳିନାହିଁ। ଅର୍ପିତାଙ୍କ ଦୁଇଟି ଫ୍ଲାଟ୍ରୁ ବର୍ତ୍ତମାନ ପର୍ଯ୍ୟନ୍ତ ନଗଦ 50 କୋଟିରୁ ଅଧିକ ଟଙ୍କା ଜବତ ହୋଇଛି। କିନ୍ତୁ ରେଡ୍ ଏଇଠି ଶେଷ ହୋଇନାହିଁ ବୋଲି ବି କୁହାଯାଉଛି। ଆଗକୁ ମଧ୍ୟ ବିଭିନ୍ନ ସ୍ଥାନରେ ଅର୍ପିତାଙ୍କ ବିଭିନ୍ନ ଠିକଣାରେ ଇଡି ତରଫରୁ ରେଡ୍ କରାଯାଇପାରେ। ଅର୍ପିତାଙ୍କ ଘରୁ ପ୍ରାୟ 3 କୋଟି ଟଙ୍କାର ସୁନା ଜବତ କରିଛି ଇଡି, ଯାହା ଭିତରେ ସୁନା ଅଳଙ୍କାର ରହିଛି, ସୁନା ବିସ୍କୁଟ ରହିଛି, ସୁନାର ପେନ୍ ମଧ୍ୟ ରହିଛି। ଅର୍ପିତାଙ୍କ ଚାରୋଟି ଫ୍ଲାଟ୍ରେ ଇଡି ପକ୍ଷରୁ ରେଡ୍ କରାଯାଇଛି ଏବଂ ବଡ଼ କଥା ହେଉଛି ଯେ ଏହି ରେଡ୍ ଆଗକୁ ମଧ୍ୟ ଜାରି ରହିବ। ଏ ରେଡ୍ର ପରିସମାପ୍ତି ଏଇଠି ଘଟିନି, କାରଣ ଅର୍ପିତାଙ୍କର ଆହୁରି ଅନେକ ଠିକଣା ରହିଛି, ଯେଉଁ ଠିକଣା ଗୁଡ଼ିକରେ ରେଡ୍ କରିବା ପରେ ସେଠାରୁ ଆଉ କ'ଣ ସବୁ ଇଡିକୁ ଜବତ କରିବା ପାଇଁ ମିଳୁଛି, ଟଙ୍କା ଠାରୁ ଆରମ୍ଭ କରି ବିଭିନ୍ନ ଦଲିଲ ପତ୍ର ମିଳୁଛି, ତା ଉପରେ ସମସ୍ତଙ୍କ ନଜର ରହିଛି। ଏବଂ ଏହାରି ଭିତରେ ଡାଏରୀ ମିଳିଥିଲା। ଯେଉଁ ଫ୍ଲାଟ୍ରେ ଚଢ଼ାଉ କରାଯାଇଥିଲା, ଅର୍ପିତା ମୁଖାର୍ଜୀଙ୍କର ଦୁଇଟି ଡାଏରୀ ମିଳିଥିଲା, ଯାହା ଭିତରୁ ଗୋଟେ ବ୍ଲାକ୍ ବା କଳା ଡାଏରୀ ବୋଲି କୁହାଯାଉଥିଲା, ଯେଉଁଥିରେ କିଛି ବ୍ୟକ୍ତିଙ୍କର ଫୋନ୍ ନମ୍ବର, ନାଁ ଏବଂ କେତେ ଟଙ୍କାର କାରବାର ହେଉଛି ସେ ନେଇ କିଛି ସୂଚନା ଥିଲା, ଯାହାକୁ ଆଧାର କରି ଇଡି ନିଜର ତଦନ୍ତ ପ୍ରକ୍ରିୟାକୁ ଆହୁରି ଆଗକୁ ବଢ଼ାଇଛି। ଆହୁରି 15ଟି ଠିକଣାରେ ଚଢ଼ାଉ କରାଯିବ। ଯେଉଁ କଥା କିଛି ସମୟ ପୂର୍ବରୁ ଆପଣଙ୍କ ଆଗରେ ମୁଁ କହି ରଖୁଥିଲି ଯେ ରେଡ୍ ଏଇଠି ଶେଷ ହୋଇନାହିଁ, ଆଗକୁ ଆହୁରି ରେଡ୍ ଜାରି ରହିବ। ଅର୍ପିତାଙ୍କର ଆହୁରି 15ଟି ଠିକଣାରେ ରେଡ୍ ହୋଇପାରେ ବୋଲି ସୂଚନା ରହିଛି। ଚଢ଼ାଉ କରିବା ପାଇଁ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ପ୍ରସ୍ତୁତି ଚଳାଇଛି। ଯେଉଁ ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁ 3ରୁ 4ଟି ଫ୍ଲାଟ୍ରେ ଅର୍ପିତାଙ୍କର ରେଡ୍ କରାଯାଇଛି, ସେଇଠୁ ଏହି ତମାମ କାଗଜପତ୍ର, ଦଲିଲ ସମେତ 50 କୋଟିରୁ ଅଧିକ ନଗଦ ଟଙ୍କା ମିଳିଛି ଏବଂ 15ଟି ସ୍ଥାନ ବା 15ଟି ଠିକଣା ଆହୁରି ଅର୍ପିତାଙ୍କର ଇଡିର ସ୍କାନରରେ ରହିଛି, ଯେଉଁଠି ହୁଏତ ଖୁବ୍ ଶୀଘ୍ର ଚଢ଼ାଉ କରାଯାଇପାରେ।
ପୂର୍ବ ଚଢ଼ାଉରୁ ଅର୍ପିତାଙ୍କ ଘରୁ ଗୁରୁତ୍ୱପୂର୍ଣ୍ଣ ଦସ୍ତାବିଜ ମିଳିଛି, ଯାହାକୁ ଆଧାର କରି ପରବର୍ତ୍ତୀ ଠିକଣା ଗୁଡ଼ିକରେ ମଧ୍ୟ ଚଢ଼ାଉ କରାଯାଇପାରେ। ଦସ୍ତାବିଜକୁ ଭିତ୍ତି କରି ପରବର୍ତ୍ତୀ କାର୍ଯ୍ୟପନ୍ଥା ସ୍ଥିର କରୁଛି ଇଡି। ପରବର୍ତ୍ତୀ ସମୟରେ କେଉଁ କେଉଁ ସ୍ଥାନରେ ଚଢ଼ାଉ କରାଯିବ ଏବଂ କେମିତି କରାଯିବ, ଏନେଇ ଗୋଟିଏ ପ୍ଲାନ୍ ପ୍ରସ୍ତୁତ କରାଯାଉଥିବା କୁହାଯାଇଛି। ଶିକ୍ଷକ ନିଯୁକ୍ତି ଦୁର୍ନୀତି ରୁ ମିଳିଥିବା ଅର୍ଥକୁ ରିଅଲ ଇଷ୍ଟେଟ୍ ପ୍ରକଳ୍ପରେ ଲଗାଯାଇଥିବା ନେଇ ମଧ୍ୟ ଚର୍ଚ୍ଚା ହେଉଛି। ଏବଂ ଏହାରି ଭିତରେ ଇଡିର ଚଢ଼ାଉ ବେଳେ ଏକ କଳା ଡାଏରୀ ମିଳିଥିଲା, ଯେଉଁ ବ୍ଲାକ୍ ଡାଏରୀ ବିଷୟରେ ମୁଁ ଆପଣମାନଙ୍କୁ କିଛି ସମୟ ପୂର୍ବରୁ କହୁଥିଲି। ସେଇ ବ୍ଲାକ୍ ଡାଏରୀକୁ ଆଧାର କରି, ସେଇଥିରୁ ତଥ୍ୟ ବାହାର କରି ବର୍ତ୍ତମାନ ସମୟରେ ଇଡି ଆହୁରି ଅଧିକ ତଦନ୍ତ ଜାରି ରଖିଛି। ଏବଂ ଏହାରି ଭିତରେ 12ଟି ବେନାମୀ କମ୍ପାନୀ ମଧ୍ୟ ରହିଥିବାର ଖବର ରହିଛି, ଯେଉଁ କମ୍ପାନୀ ଅର୍ପିତା ମୁଖାର୍ଜୀ ଚଳାଉଥିଲେ। 12ଟି ବେନାମୀ କମ୍ପାନୀ ରହିଛି। ଏହାରି ଭିତରେ ତାମିଲନାଡୁ ଏବଂ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିର ଲିଙ୍କ କଥା ମଧ୍ୟ ସାମ୍ନାକୁ ଆସିଲା। ଏବଂ ବର୍ତ୍ତମାନ ସମୟରେ ଇଡି ସ୍କାନରରେ ଆହୁରି ଅନେକ ଲୋକ ରହିଛନ୍ତି ବୋଲି ବି କୁହାଯାଉଛି, ଯେଉଁମାନଙ୍କୁ ହୁଏତ ପରବର୍ତ୍ତୀ ସମୟରେ ପଚରାଉଚରା କରାଯାଇପାରେ, ଯେତେବେଳେ ତଦନ୍ତ ପ୍ରକ୍ରିୟା ଆହୁରି ଆଗକୁ ବଢ଼ିବ। ଏହାର ଭିତରେ ଟିଏମସିର କିଛି ନେତାମାନଙ୍କୁ ମଧ୍ୟ ପଚରାଉଚରା କରାଯାଇଛି ଇଡି ତରଫରୁ। ଆହୁରି କିଛି ଜଣଙ୍କୁ ନୋଟିସ୍ ମଧ୍ୟ କରାଯାଇଛି ପଚରାଉଚରା କରିବା ପାଇଁ। କିନ୍ତୁ କେମିତି ସମ୍ପତ୍ତି ବଢ଼ିଲା? ପାର୍ଥ ଚାଟାର୍ଜୀ, ଯିଏକି ମନ୍ତ୍ରୀ ରହିଛନ୍ତି ଟିଏମସି ମନ୍ତ୍ରିମଣ୍ଡଳରେ ବା ଟିଏମସି ସରକାରରେ ମନ୍ତ୍ରୀ ଅଛନ୍ତି, ମନ୍ତ୍ରୀ ପଦରୁ ତାଙ୍କୁ ବର୍ତ୍ତମାନ ନିଲମ୍ବିତ କରାଗଲା। ବିଭିନ୍ନ ବିଭାଗର ଯେଉଁ ଦାୟିତ୍ୱ ତାଙ୍କୁ ଦିଆଯାଇଥିଲା, ସେ ଦାୟିତ୍ୱରୁ ତାଙ୍କୁ ହଟାଇ ଦିଆଗଲା। ଏମିତିକି ଦଳରୁ ମଧ୍ୟ ନିଲମ୍ବିତ କରାଯାଇଛି ପାର୍ଥ ଚାଟାର୍ଜୀଙ୍କୁ। କିନ୍ତୁ 10 ବର୍ଷ ତଳେ ଯାହାଙ୍କ ପାଖରେ ନଗଦ 6300 ଟଙ୍କା ଥିଲା, ଆଜି ସେ କେମିତି କୋଟି କୋଟି ଟଙ୍କାର ମାଲିକ ହୋଇଛନ୍ତି, ତାକୁ ନେଇ ଅନେକ ଗୁଡ଼ିଏ ପ୍ରଶ୍ନ ସାମ୍ନାକୁ ଆସୁଛି। ପାର୍ଥଙ୍କୁ ପଶ୍ଚିମବଙ୍ଗ ଶିକ୍ଷକ ନିଯୁକ୍ତି ସ୍କାମ୍ରେ କିଙ୍ଗପିନ୍ ବୋଲି କୁହାଯାଉଛି ଏବଂ ଗୋଟିଏ ପରେ ଗୋଟିଏ କାରନାମା ତାଙ୍କର ସାମ୍ନାକୁ ଆସୁଛି। 10 ବର୍ଷ ତଳେ ପାର୍ଥଙ୍କ ନିକଟରେ ମାତ୍ର 6300 ଟଙ୍କା ରହିଥିଲା ଏବଂ ପାର୍ଥ ଚାଟାର୍ଜୀଙ୍କ ପୁରୁଣା ସତ୍ୟପାଠରୁ ଏନେଇ ତଥ୍ୟ ମିଳିଛି, ଯେଉଁ ସତ୍ୟପାଠ 2011 ବିଧାନସଭା ନିର୍ବାଚନ ପୂର୍ବରୁ ସେ ଦାଖଲ କରିଥିଲେ। ସେହି ସତ୍ୟପାଠରେ ତାଙ୍କ ପାଖରେ 6300 ଟଙ୍କା ଥିବା, ନଗଦ ଟଙ୍କା ଥିବା ସେ ସତ୍ୟପାଠରେ ଦର୍ଶାଇଥିଲେ। ଏବଂ ଏହାରି ଭିତରେ 2021 ବିଧାନସଭା ନିର୍ବାଚନ ବେଳକୁ ଯେଉଁ ସତ୍ୟପାଠରେ ଥିଲା ବା ଯେଉଁ ସତ୍ୟପାଠ ଦାଖଲ କରାଗଲା, ସେଥିରେ ଏହି ନଗଦ ରାଶି ବଢ଼ିଥିଲା। ମାତ୍ର 1,48,000 ଟଙ୍କା ନଗଦ ଥିବା ଉଲ୍ଲେଖ କରିଥିଲେ ପାର୍ଥ। 10 ବର୍ଷ ଭିତରେ 6300 ଟଙ୍କାରୁ ତାଙ୍କ ପାଖରେ ନଗଦ 1,48,000 ଟଙ୍କାର ନଗଦ ଟଙ୍କା ଥିବା ବା ନଗଦ ରାଶି ଥିବା ଯେତେବେଳେ ସତ୍ୟପାଠରେ ଦର୍ଶାଉଛନ୍ତି ଏବଂ ଗୋଟିଏ ଏତେ ବଡ଼ ସ୍କାମ୍ର କଥା ଆସୁଛି, ସିଧାସଳଖ ପାର୍ଥ ଚାଟାର୍ଜୀ ଏଥିରେ ସମ୍ପୃକ୍ତ ଥିବା କଥା କୁହାଯାଉଛି। ଏନେଇ ଅନେକ ଗୁଡ଼ିଏ ପ୍ରଶ୍ନ ବର୍ତ୍ତମାନ ସମୟରେ ଆସିବା ସାମ୍ନାକୁ ସ୍ୱାଭାବିକ ଯେ କେମିତି ଯିଏ ସତ୍ୟପାଠରେ ଗୋଟିଏ ତଥ୍ୟ ଦେଉଛନ୍ତି ଏବଂ ପ୍ରକୃତରେ କୋଟି କୋଟି ଟଙ୍କାର ମାଲିକ ହୋଇଛନ୍ତି। ଏବଂ ବଡ଼ କଥା ହେଉଛି, ଅର୍ପିତା ମୁଖାର୍ଜୀଙ୍କୁ ଯେତେବେଳେ ପଚରା ଉଚରା କରାଯାଉଛି, ସିଧାସଳଖ ସେ ଇଡିକୁ ତଥ୍ୟ ଦେଉଛନ୍ତି ଯେ ନିଜେ ଟଙ୍କା ଆଣି ଅନେକ ସମୟରେ ପାର୍ଥ ଚାଟାର୍ଜୀ ରଖୁଥିଲେ ଏବଂ ଟଙ୍କା ରଖିବା ପରେ ଚାବି ପକାଇ ନିଜେ ଚାବି ନେଇଯାଉଥିଲେ। ମିନି ବ୍ୟାଙ୍କ ଭଳି ତାଙ୍କର ବିଭିନ୍ନ ଫ୍ଲାଟକୁ ବ୍ୟବହାର କରାଯାଉଥିଲା, କାରଣ ଘନିଷ୍ଠ ସହଯୋଗୀ ପାର୍ଥ ଚାଟାର୍ଜୀଙ୍କର ଅର୍ପିତା ମୁଖାର୍ଜୀଙ୍କୁ ବୋଲି କୁହାଯାଉଛି। ଏବଂ ଏହାରି ଭିତରେ ଆହୁରି 15ଟି ସ୍ଥାନରେ ରେଡ୍ ହୋଇପାରେ। ଯେଉଁ ବ୍ଲାକ୍ ଡାଏରୀ କଥା କୁହାଯାଉଛି, ଆହୁରି ତମାମ ଗୁରୁତ୍ୱପୂର୍ଣ୍ଣ ଦସ୍ତାବିଜ ଇଡିକୁ ମିଳିଛି, ଯାହାକୁ ଆଧାର କରି ପରବର୍ତ୍ତୀ ସମୟରେ ଏହି ତଦନ୍ତ ପ୍ରକ୍ରିୟା କେଉଁ ଦିଗକୁ ଯିବ, ତା ଉପରେ ସମସ୍ତଙ୍କର ନଜର ରହିଛି।